ଆଜି କୁରକୁରେରେ ବନେଇଛେ ଆମେ ପରଠା। ତ ସେଥିପାଇଁ ମଇଦା ଗୋଟେ କପ୍ ଆଉ ନେଇଛେ ଅଧା କପ୍ ଆମେ ନେଇଛେ ଅଟା, ଗହମ ଅଟା ନେଇଛେ। ସେଥିରେ ଦେଇ ଦେଇଛେ 2 ଚାମଚ ଦହି ଆଉ ସ୍ୱାଦ ମୁତାବିକ ଆମେ ଦେଇଦେବା ଲୁଣ ଦେଇଦେବା। ଆମେ ସେଥିରେ 2 ବଡ଼ ଚାମଚ ଦେଇଦେବା ଆମେ ତେଲ। ତେଲ ଦେଇକରି ତାକୁ ଚକଟିକିରି ଟିକେ ଟାଇଟ୍ do ବନେଇକିରି ଆମେ ଅଲଗା କରିକି ରଖିଦେବା। ତାପରେ ଆମେ ପିଆଜ ଗୋଟେ ଆଉ ଦେଇଦେବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ପୁରା ଛୋଟ ଛୋଟ ପିସ୍ କରିକିରି ଚପିଂ କରିକିରି ରଖିଦେବା। କୁରକୁରେକୁ ବି ଆମେ ଚପିଂ କରିକିରି ରଖିଦେବା। ତାପରେ ଆମେ ଯେଉଁ ଅଟା ଦଳିକିରି ରଖିଛେ, ସେଇ ଅଟା ଦଳାରୁ ଗୋଟେ ଗୋଲା ନେଇକିରି ଆମେ ପରଟା ଭଳିଆ ବେଲିଦେବା। ଆଉ ଯେଉଁ କୁରକୁରେର ଯେଉଁ ବନେଇଛେ ମିକ୍ସଚର୍ଟା, ତା ମଝିରେ ଦେଇ ଦେଇକିରି ତାକୁ ଭଲ ଭାବରେ ମାନେ ଯେଉଁ ପରଟାଟିକୁ ବନେଇଛେ ତାକୁ କ୍ଲୋଜ୍ କରିଦେବା। କରିଦେଇକିରି ତାପରେ ତାକୁ ତେଲ ଦେଇକିରି ଆମେ ସେକିବା। ସେକି ସାରିଲା ପରେ ଖାଇବେ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ। ଆମର କୁରକୁରେର ପରଟା ଛୁଆମାନଙ୍କର ତ ବହୁତ ଫେଭରାଇଟ୍ କୁରକୁରେ, ଆଉ ପରଟା କରିଦେଲେ ତ ଆହୁରି ଖୁସିରେ ବି ଖାଇବେ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି ଆମର କୁରକୁରେର ପରଟା। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ।